ହ୍ୟାଲୋ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ମୁଇଁ ତୁଲସା welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକି। ତ ଆଜ୍ ଇଟା ଦେଖୁ, ଟିକେ ଲେଟ୍ ହେଇଯାଇଥିଲା ନ, 7:30 ଉପରେ ହେଇଯାଇଥିଲା ନ। ହେଥିର ଲାଗି ମୁଇଁ ଷ୍ଟାର୍ଟିଂରୁ ସୁଟ୍ ନାଇଁ କରି। ଆଉ ଏଇଟା ମୁଇଁ ଉଠଲି ଆଉ ଭେଣ୍ଡି ଭାଜି ସାରିଥିଲି ନ, ଅଟା ବି ଚିଟକି ସାରିଥିଲି ନ। ଆଉ ଆମର୍ ମିକ୍ସି ଖରାପ ହେଇଯାଇଥିଲା, ଆପଣମାନେ ଜାଣିଛନ୍ ମୁଇଁ କେତେ ଦିନ ହାତେ ବାଟିଛେଁ ବନେ କହୁନ ଯେନ୍ ଦୁଃଖ ଯେ। ତ ଏଇଟା କାଲି ମିକ୍ସି ସାଜି ଆନିଦେଲେ ବେଲେ ବହୁତ ଦିନ ପିଠା ନାଇଁ ଖାଇବାର୍। ମିକ୍ସି ନସଲା ଦିନ ଚଉଲ୍ ବୁତ୍ର ବୋଇଲେ ଯେ ମୁଇଁ ଏଇଟା ଚଉଲ୍ ବୁତରେଇଥିଲି ଆଉ ପିଠା କରୁଛେଁ। ପିଠା ବି ଗୁଟେ କରିସାରିଥିଲି ନ। ପିଠା ବୋଲସନ୍ ତାପନେ ବେଲେ କରେଇତି ମୁଇଁ ହେନ୍ତା ପୁଡ଼େଇ ଦେସି, ଆଗୁ ବି ଦେଖିଥିବି ଆପଣମାନେ, ମୁଇଁ କରିଥିଲି। ଆଉ ଅଟା ବି ଚିଟକି ଦେଇଥିଲି ନ। ଏଇଟା ଆଜ୍ ମୁଇଁ ବେଶୀ ଅଟା ଚିଟକି ଦେଇଛେଁ, ମତେ ବି ଖାଇବାର୍ ପଡ଼ବା ନ ଦ୍ୱିପହରେ। ମତେ ଭଲ୍ ନାଇଁ ଲାଗେ, ରାତି ରୁଟି ଖାଇଲେ ଭଲ୍ ଲାଗ୍ସି, ଦିନର୍ ବେଲେ ଏନ୍ତା ଖାଇଲେ ମତେ ରୁଟି ଭଲ୍ ନାଇଁ ଲାଗେ। ବାକି କାଁ କରବେ, ଫିକ୍ବେ କେଁ ଆଉ କେତେ ଫିକ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ରହିଯିବା ନ ମତେ ଯାହା ଲାଗୁଛେ। ତାପନେ ତ ଚାରିଟା ନେଇକିରି ଯାଏସନ୍, 8-10ଟା ବନିଯିବା। ହେଥିର ଲାଗି ମୁଇଁ ବି ଆଜ୍ ବେଲାକେ ରୁଟି ଖାଇମି ନ। ମତେ ଯେ ଭଲ୍ ନାଇଁ ଲାଗେ ବେଲାକେ ରୁଟି ଖାଇଲେ। ରାତି ଖାଇଲେ ଠିକ୍ ରହେସି, ସକାଲୁ ଉଠିକିରି ଜାଣା ହଉ ନାସ୍ତା କଲେ ଖାଇକିରି ଶୁଇଦେଲେ ଠିକ୍ ହେସି। ବେଲାକେ ଖାଇମି ବେଲେ 4 ବଜେ ଆଡ଼େ ମତେ କେନ୍ତା ଯେ ଭୋକ୍ ଲାଗ୍ସି। ଚାର୍ ପଟ୍ ଖାଏଁ କି ପାଞ୍ଚ ପଟ୍ ଖାଏଁ, ଯେତେ ବି ଖାଇଲେ ମୋର୍ ପେଟେ ନାଇଁ ଲାଗେ। ଆଉ ଆମେ ଯେନ୍ତା ହଉ ଭାତ୍ ଖାଇଲା ଲୋକ୍, ରୁଟି ଥି ବୋଝ ନାଇଁ ଲାଗେ, ମତେ ତ ନାଇଁ ଲାଗେ। ମୁଇଁ ମୋର୍ କଥା କହୁଛେଁ, ମୁଇଁ ଖାଇ ନାଇଁ ପାରେ। ଦେଖୁନ୍, ଏଇଟା ହେଇଯାଇଥିଲା ନା ମୋର୍ ପିଠା ଗୁଟେ। ଜଲ୍ଦି ଜଲ୍ଦି ଥି ଉଠଲି ଆଉ ମୁଇଁ ସିଧା ସବୁ ନାସ୍ତା କରି ବସଲି, ରୁଟି କରି ବସଲି। ଠିକ୍ ସେ କିଚେନ୍ ମୁଇଁ ଆଜ୍ ସକିଲବାର୍ ନାଇଁ ତାହେଲେ ହେନ୍ତା ପଡ଼ିଛେ ଦେଖୁନ୍। ଗ୍ୟାସ୍ ଥି ଯେ ବାକି ହେଇଯାଏସି ନା, ଦୁଇଟା ଜାଗାରେ ଦୁହି ଆଡ଼େ ଗୁଟେ ଗୁଟେ ବସେଇ ଦେଲେ ହେତ୍କି ଗୁଟେ ଫୁର୍ସତ୍ ଏ ଗ୍ୟାସ୍ରଟା, ଆଉ ଜଲ୍ଦି ଜଲ୍ଦି ହେଇଯାଏସି ବି। ଆଉ ତିନିଟା କି ଚାରିଟା ରୁଟି ତାପନେ ନେବେ ଯେ କେତେ ଆଟା ଗୁଥବି, କେତେ କମ୍ ହେଲେ ଆଟା ଗୁଥବି, ମୁଇଁ ତ ନାଇଁ ଜାନେ। ଯେନ୍ତା ହଉ ଗୁଟେ ଦୁଇଟା ସବୁଦିନ ଅଗଲି ଯାଏସି। ଆଜ୍ ତ ବେଶୀ ଅଗଲି ଯିବା ମେତାନ୍ ଲାଗୁଛେ, 8ଟା 9ଟା ବନିଯିବା। ନାଇଁ ତ ହେନ୍ତା 5-6ଟା ବନସି ଯେ ଚାରିଟା ତାପନେ ନେସନ୍ ଆଉ ଦୁଇଟା ରହିଗଲେ ବି ମୁଇଁ ଖାଇଦେସି। ସକାଲେ ଚାହା ଥି ନାସ୍ତା ବି କର୍ମି ଆଉ ହେଟା ବି ଖାଇଦେସି ବେଲେ କିଛି ନାଇଁ, ଭାତ ରାନ୍ଧିକିରି ଫିର୍ ବେଲାକେ ମୁଇଁ ଖାଏସି, ଠିକ୍ ହେସି। ତ ଆଜ୍ ମତେ ରୁଟି ହିଁ ଖାଇବାର୍କେ ପଡ଼ବାନ। ଆଉ ଇଥର ଗୁଟେ ଇଟା ଅଲଗା ଅଟାଟେ ଆନିଛନ୍ ଯେ ରୁଟି ବିଲକୁଲ ଭଲ୍ ନାଇଁ ବନବାର୍, ନାଇଁ ଫୁଲବାର୍ ଯେ ମତେ ଅନ୍ ନାଇଁ ଲାଗ୍ବାର୍। ଆଉ ନାଇଁ ଫୁଲଲେ ମତେ ବିଲକୁଲ ବି ଅନ୍ ନାଇଁ ଲାଗେ ରୁଟି। ପୁରା ସେ ପିଠା ଭଲିଆ ଏନ୍ତା ବସି ଯାଉଛେ ତାୱା ଥି। ଆଶୀର୍ବାଦ ଆନସୁ ନାଇଁ ତ ଆମେ ଆଉ ହେଟା ଠିକ୍ ହିଁ ରହେସି। ଇଥର କାଣା ଗୁଟେ ଇଟା ସବେ ଖଉଛନ୍ ବୋଇଲେ ଆଉ ନନ୍ଦନ ଭୋଗ ଆନିଛନ୍। ଇନ ତ ଆଟା ମାନେ ବି ଅଲଗା ଅଲଗାଟା କାଣା, ଆମର୍ ଆଡ଼େ ଅଲଗାଟା ମିଲସି, ଇନ ଆଟା ମାନେ ବି ଅଲଗା ଅଲଗାଟା ମିଲସି। ତ ମତେ ଭଲ୍ ନାଇଁ ଲାଗ୍ଲା, ଏଟା ବସି ଯାଉଛେ ତାୱା ଥି ଦେଖୁନ୍, ପିଠା ଭଲିଆ। ଆଟା ଗୁଥଲି ବେଲେ ବି ମୁଇଁ ଜାନ୍ଲି ଇ ଅଟା ଟିକେ ଦରଦରା ଲାଗୁଥିଲା, ଦଦରା ଲାଗୁଥିଲା, ଚିକନ୍ ନାଇଁ ଲାଗୁଥାଇ। ତ ମତେ ଲାଗ୍ଲା ଏଟା ୱାନ୍ ଅଟା ନାଇଁ ସେ ବୋଲିକରି। ଆଉ ନାଇଁ ଫୁଲୁଥାଇ ବି ରୁଟି, ହେତେ ଭଲ୍ ନାଇଁ ହଉଥାଇ, ଯେନ୍ତା ବନବାର୍ କଥା ହେନ୍ତା ନାଇଁ ବନୁଥାଇ। ଆଉ ରୁଟି ଠିକ୍ ସେ ନାଇଁ ଫୁଲଲେ ଦେଖିବେ ଟିକେ ଚବାଲା ଭଲିଆ ଲାଗ୍ସି, ଟାଇଟ୍ ଲାଗ୍ସି। ଆଉ ରୁଟି ଫୁଲଲେ ହିଁ ହଲକା ଲାଗ୍ସି। ତ ମତେ ନାଇଁ ଫୁଲଲେ ରେଶମି ଲାଗ୍ସି ରୁଟି। ତ ଏଇଟା ଦେଖୁନ୍, ଆମେ କାଲ୍ ଯାଇଥିଲୁ, କାଲ୍ ପରଦିନ ଯାଇଥିଲୁ ଯେ ଷ୍ଟୋରିଆର ଟେଣ୍ଡର କୋକୋନଟ୍ ୱାଟର୍ ଆନିଥିଲୁ। ଏଇଟା 170 ଟଙ୍କାରଟା ଯେ ଅଫର୍ ଥିଲା ବେଲେ 85 ଟଙ୍କାକେ ଆନିଥିଲୁ। ଏଇଟା ଗ୍ଲାସ୍ ବି ନାଇଁ ଭରି ମୋତେ ମାଗଲେ ଯେ ଫେର୍ ଟିକେ ରୁକିଦେଲି। ଏଇଟା ଦେଖୁନ୍, ଆଉ ଅନଲାଇନ୍ ବି ଏଇଟା ଆମେ ଦେଖିଲୁ ଯେ 85 ଟଙ୍କା। ବହୁତ ବଢ଼ିଆ, ଟେଷ୍ଟ ବି ତାର ବହୁତ ଭଲ୍ ଥିଲା, ଭଲ୍ ଲାଗୁଥିଲା। ଆମେ ଦୋକାନରୁ ଆଣିଥିଲୁ, ଗୁଟେ ନ ଏଇଟା ଥିଲା। ତ ଆଜ୍ ମୋର୍ ରନ୍ଧାବଢ଼ା କିଛି ନାଇଁନ ବେଲେ ଆମେ ଏଇଟା ଆଜ୍ ସିଧା ପାର୍କ ବୁଲି ଯିମୁନ।
ତ ଦେଖୁନ୍, ଆମେ ଏଇଟା ବସିଛୁ ପାର୍କ ନ। ଘରେ ଥିଲେ ବୋର୍ ଲାଗ୍ସି ତ ବେଲେ ହେଥିର ଲାଗି ତାପରେ ଆଇଲେ ମୁହଁ ମୁହାଁ ଧୋଇକରି ଏତ୍କି ବେଲେ ଏଇଟା ବୁଲି ବୁଲା ପଲେଇ ଆସୁ।
ଆପଣମାନେ ସିଧା ମତେ ପାର୍କରେ ହିଁ ଦେଖିବେନ। ଦେଖୁନ୍ ଏଇଟା।
ଏଇଟା ଗୋଟେ ପାର୍କ ନ ବସିଛୁ ଆମେ।
ସର୍କିଟ।
ଏଇଟା କହେସନ୍ ସର୍କିଟ ହାଉସ୍ ଯିବାର ରାସ୍ତାରେ ତଲେ ଏଇ ପାର୍କ ଅଛେ ଆଉ ସର୍କିଟ ହାଉସଟା ଉପରେ। ଆଉ ଏ ପାର୍କ କେ କହେସନ୍ ଦୀନ ଦୟାଲ ଉପାଧ୍ୟାୟ ପାର୍କ। ଆପଣମାନେ ଜାଣିଥିବେ ବି, ଆମର ହେନ ଦୀନ ଦୟାଲ ଉପାଧ୍ୟାୟ ଆଉ PMKK ର ସେଣ୍ଟର ଏଇଟା ମାନେ ସବୁ ଚାଲିଥିଲା ପଦମପୁରା। ତ ଇନ ବି ଏନ୍ତା ଗୋଟେ ଗୋଟେ ସେ ନାଁ କେ ନେଇକରି ପାର୍କ ମାନେ ଆଉ ବୁଲବାର ଜାଗା ଏନ୍ତା ସବୁ କିଛି ଅଛେ। ତ ଇହାଦେ ଏଇଟା 6, 6:30 ପାଖକେ ହେଇଗଲାନ। ଆପଣମାନକେ ଦିଶୁଥିବା ଦେଖୁନ୍, ଅନ୍ଧାର ଅନ୍ଧାର ଦିଶୁଛେ। ବହୁତ ବଡ଼ଟେ ପାର୍କ ଏ। ଏନା କାଗଜି ଫୁଲ ଗଛ ବି ବହୁତ ଅଛେ। ଆମେ ଯେନ କି ବସିଛୁଁ ସାମ୍ନାରେ ଗୋଟେ ଏନ୍ତା
ତାଲାବ।
ହଁ, କାଣା କହେସନ୍, ସୁଇମିଂ ପୁଲ୍ ଭଲିଆ ହଁ, ହେନ୍ତା ନ ଯେ ଇନ ଆଉ ସୁଇମିଂ ପୁଲ୍ ଥିବା କାଏଁ ଯେ ସାମ୍ନାରେ ହେନ୍ତା ସୁଇମିଂ ପୁଲ୍ ଭଳିଆ ଅଛେ, ଲୁହାର ବାଡ଼ା ଦିଆ ହେଇଛେ ଚାରିଆଡ଼େ, ଆଉ ସେନ ପାଏନ୍ ଅଛେ, ଆଉ ବାହାରେ ଏନ୍ତା ପାର୍କ ଅଛେ, ଲାଇଟ୍ ମାନେ ବି ଲାଗିଛେ, ବହୁତ ବଢ଼ିଆ ଅଛେ। ଦେଖୁନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେ କେନ୍ତା ଦିଶୁଛେ।
ଥଣ୍ଡା ଟିକେ ଟିକେ ପାଏନ୍ ଲାଗି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗ୍ସି ଏଟା।
ଟିକେ ଟିକେ ପାଏନ୍ର ଲାଗି ଥଣ୍ଡା ଥଣ୍ଡା ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଯେନ୍ତା କି କହିଲି ପାଏନ୍ ଦିଶୁଥିବା ଆପଣମାନକେ।
ଦିନ ଇନୁ ଚାଲୁଥିସନ୍ ନା ଲୋକମାନେ।
ଆଉ ଇନ ସକାଲେ ବି ଚାଲି ଆସନ୍, ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ବି ବହୁତ କପଲ୍ ଆସନ୍।
ଖୁସବୁ ବି ମସ୍ତ ଆସୁଛି ଫୁଲ ମାନଙ୍କର
କାଗଜି ଫୁଲ ଇନ ତିନ୍ ପ୍ରକାର, ଚାର୍ ପାଞ୍ଚ ପ୍ରକାର ମୁଇଁ ଇନ ହିଁ ଦେଖିଛେଁ। ମୁଇଁ ଆପଣମାନକେ ବି ଦେଖାମି। ଆମେ ଖାଲି ଆପଣମାନେ ଦେଖିଥିବେ ପର୍ପଲ୍ କଲର୍ ଦେଖିଥିବେ ଆଉ ରାନୀ ପିଙ୍କ କଲର୍ ଦେଖିଥିବେ। ମୁଇଁ ଇନ ହ୍ୱାଇଟ୍ କଲର୍ ବି ଦେଖିଛେଁ, ୟେଲୋ କଲର୍ ବି ଦେଖିଛେଁ। ଆପଣମାନକେ ଦେଖାମି ଦିନେ ହେଟା। ଇନ ବାକି ଯେତ୍କିଟା ଅଛି ମୁଇଁ ଆପଣମାନକେ ଦେଖଉଛେଁ। ଏଇଟା ତ ଗୋଟେ ଆପଣମାନେ ଦେଖିଥିବେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଅନ୍ଧାର, ଇନ ଲାଇଟ୍ ଜଲୁଛି ଯେ ପାଖେ। ଦେଖୁନ୍, ଇନ ମୁଇଁ ୟେଲୋ କଲର୍ର ବି ହଳଦିଆଟା ବି କାଗଜି ଫୁଲ ଦେଖିଛେଁ ଇନ ହିଁ ଦମନ। ଆଉ ଦିନେ ଆପଣମାନକେ ଦେଖାମି ବି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ଲାଇଟ୍ ମାନେ ଜଲ୍ଲାନ। ଦେଖୁନ୍, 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 ଅନ୍ଧାର ହେଲାନ, ଲାଇଟ୍ ମାନଙ୍କର ଲାଗି କେନ୍ତା ବଢ଼ିଆ ଦିଶୁଛେ। ଯେନ୍ଟାକି ମୁଇଁ କହୁଥିଲି। ଦେଖୁନ୍, ଏଥିର୍ ଭାଁରେ କେନ୍ଦ୍ରି କରି, ଏଥିର୍ ଭାଁରେ ଏଇଟା କେନ୍ଦ୍ରି କରି ଜାନା ଆନା ହେସି। ଆଉ ଭିତରେ ବହୁତ ପ୍ରକାରର ଫୁଲ ଲାଗିଛେ, ଗଞ୍ଜା ଫୁଲ ଲାଗିଛେ, ସେପ୍ତି ଫୁଲ, କାଣା କାଣା ବହୁତ ଫୁଲ ଲାଗିଛେ।
4 କିଲୋମିଟର ବୋଲ ଲାଇନ।
ଦେଖୁଛେ ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଫୁଲ ମାନେ। ଦେଖୁନ୍, ଲାଇଟ୍ର ଲାଗି କ୍ୟାମେରାରେ ଆସିଗଲା। 6, 6:30 ହେଲେ ବି ଏଇଟା ପାଖେ ଲାଇଟ୍ ଅଛି ତ ବେଲେ ହେଥିର ଲାଗି ଆସିଗଲା। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ସବୁ କଲର୍ର ଫୁଲ ଅଛି। ଏଟା ବାଡ଼ା ଲାଗୁଛି, ଲାଗିଛି, ଭିତରକେ ଯାଇନି ହୁଏ ନା ତ ମୁଇଁ ଭିତରକେ ଯାଇକିରି ଆପଣମାନକେ ଦେଖେଇ ଦେଇଥିତି। ଆଉ ଉପରେ କାଣା ଗୋଟେ ଏଇଟା ଗୁଛା ଗୁଛା ଫୁଲ ଅଛି। ଦେଖୁନ୍, ଭଲ୍ ଦିଶୁଛେ, ଯେନ୍ଟା କି ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଇହାଦେ ମସ୍ତ ଥଣ୍ଡା ଥଣ୍ଡା ହାୱା ଚଲୁଛେ ତ ବଢ଼ିଆ ଲାଗୁଛେ। ଦେଖୁନ୍, ଦେଖୁନ୍, ଇ ଭିତରେ ଖାଲି ଗଞ୍ଜା ଫୁଲ, କେଁ କେଁ ଫୁଲ ଲାଗିଛି। ଏଟା ଭିତରକେ ଯାଇନି ହୁଏ, ନାଇଁ ତ ମୁଇଁ ଭିତରୁ ଦେଖେଇ ଦେଇଥିତି ଆପଣମାନକେ। ଦେଖୁନ୍, ଲାଇଟ୍ର ଲାଗି କେନ୍ତା ଦିଶୁଛେ ସବୁଆଡ଼େ। ଦେଖୁନ୍, ବହୁତ ବଢ଼ିଆ ଅଛି, ବହୁତ ସାଫ ସଫାଇ ବି ରଖସନ୍। ଦେଖୁନ୍, ଏଟା ରାସ୍ତା ଯାଇଛେ। ଦେଖୁନ୍,
କାଇଁ କହୁଛ ଯେ ଆମେ ବି
ଏଟା କାଁ ଗଛ ଏ ଯେ ମୁଇଁ ବି ନେଇ ଜାନି। ଦେଖୁନ୍, ମୁନଗା ଫଲ୍ଲା ବଇର ପୁରା କେତେଟେ ଫଲିଛେ ଫଲ୍, କାଣା ଏ ଯେ ସେଟା ତ ମୁଇଁ ବି ନାଇଁ ଜାନି।
ମୁନଗା ଫଲ।
ଆଉ ଇ ପାର୍କ ଏତେ ବଡ଼ ଅଛେ ନା, ମୁଇଁ ଦିନେ ଆପଣମାନଙ୍କୁ ସେପାରେଟ୍ କରି କରି ଦେଖାମି। ଆଜ୍ ଏନ୍ତା ଜଷ୍ଟ ବସିଥିଲି ତ ଲାଗଲା କି ଟିକେ ଦେଖେଇ ଦେସି ବୋଲିକରି। ଦିନେ ଦିନ ବେଲେ ଆସିକରି ସୁଟ୍ କରିକିରି ମୁଇଁ ଆପଣମାନକେ ଦେଖେଇଦେମି। ଦେଖୁନ୍, ଭିତରେ ମନ୍ଦାର ଗଛ, ଗଞ୍ଜା ଫୁଲ ଗଛ କେତେଟେ ଅଛେ ଦେଖୁନ୍।
ମନ୍ଦାର ବି ଇନ ତିନି ପ୍ରକାର।
ହଁ, ମନ୍ଦାର ଫୁଲ ବି ଇନ ଦୁଇ ତିନି ପ୍ରକାରର ମୁଇଁ ଦେଖିଛେଁ।
ସେ ଫଳଟା ଗୋଟେ ଦେଖ ସେ।
ହ୍ୱାଇଟ୍ କଲର୍ କି ଘି କଲର୍ ଗୋଟେ ଦିଶୁଥିବା ଆପଣମାନକେ। ଦେଖୁନ୍ ଏଟା। ଆଉ ଗୋଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆଉ ଗୋଟେ ଜିନିଷ ଦେଖୁନ୍। ସେ ନୋ ପ୍ଲାଷ୍ଟିକ୍ ବ୍ୟାନ୍ କୁଛ ହେନ୍ତା କାଣା ଗୋଟେ ଲେଖା ହେଇଛି। ଦେଖୁନ୍, ପ୍ଲାଷ୍ଟିକ୍ ବୋଟଲ ମାନକେ କେନ୍ତା ସଜେଇ ଦେଇଛନ୍। ଆଉ ପ୍ଲାଷ୍ଟିକ୍ ନେ ପକଉନ୍ କି ୟୁଜ୍ ନେ କରୁନ୍, ପ୍ଲାଷ୍ଟିକ୍ର ବ୍ୟବହାର ନେ କରୁନ୍ ବୋଲିକିରି କେନ୍ତା ଗୋଟେ ଭଲ୍ ସନ୍ଦେଶଟେ ଦେଇଛନ୍। ଦେଖୁନ୍, ବହୁତ ବଢ଼ିଆ ସଜେଇକିରି ମତେ ତ ବହୁତ ଭଲ୍ ଲାଗଲା। ରେଡ୍ ଆଉ ବ୍ଲୁ କଲର୍ର ବୋତଲ ମାନେ ଏଇଟା ଦେଖୁନ୍ କେନ୍ତା କରିଦେଇଛନ୍। ଏଇଟା ଗୋଟେ ଗଛଟେ ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ ଫୁଲ, ହେଲେ ଫୁଲ ନେଇ ସେଇଟା ହେ ଗଛର ପତରେ। ଆପଣମାନକେ ଦିଶୁଛେ କି ନାଇଁ ଯେ ଟିକେ ଧୁନ୍ଦଲା ଦିଶୁଛେ ମୋର୍ କ୍ୟାମେରା ଥି, ଇନ ଅନ୍ଧାର ଅଛେ ଯେ। ହେଲେ ଗଛ ଦେଖୁନ୍, ଆପଣମାନକେ ଲାଗୁଥିବା କି ଉପରେ ହ୍ୱାଇଟ୍ କଲର୍ର ଫୁଲ ଫୁଟିଛେ ବୋଲି, ହେଲେ ଫୁଲ ନେଇ ସେ, ହେଟା ସେ ଗଛର ଏନ୍ତା କଅଁଲି କଅଁଲି ପତରେ ଫୁଲ ଭଲିଆ ଲାଗୁଛେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ଦେଖୁନ୍, ପତରେ ତାର। ଦେଖୁନ୍, ଦେଖୁନ୍ କେତେ ସାଫ ସଫାଇ ମେଣ୍ଟେନ୍ କରିଛନ୍।
ବହୁତ ବଢ଼ିଆ ସାଫ ସୁତରା, ଏନ୍ତା କିଛି କଚରା ଦେଖବାର୍ କେ ବି ନାଇଁ ମିଲେ। ଏତ୍କି ବେଲେ ଆସବେ ବେଲେ ଫୁଲ ମାନକର୍ ସ୍ମେଲ ପୁରା ସୁନ୍ଦର ଖୁସବୁ ଆସୁଥିସି, ବସବାର୍ ଲାଗି ଭଲ୍ ଲାଗ୍ସି। ତ ଆମେ ହେତର ଲାଗି ବୁଲବାର୍ ଲାଗି ପଲେଇ ଆସୁ ଏତେ ବେଲେ ଏଇନା ବସବାର୍ ଲାଗି। ଆଜ୍ ବି ଆସିଥିଲୁ ଏଇଟା। ଦେଖୁନ୍, ମୁଇଁ ଦେଖଉଛି ଆପଣମାନକେ।
ଯିବା କା ଯିବା।
ଇନ ଛୁଆ ମାନଙ୍କର ଖେଲବାର୍ ଲାଗି ବି ବଢ଼ିଆ ବଢ଼ିଆ ଝୁଲା ବି ଲାଗିଛେ। ତାରପରେ ସେ ସରଲିସନ୍ ଯେ ଉପରକେ ଚଢ଼ିକିରି ହେନ୍ତାଟା ବି ଅଛେ ସରଲେନ୍। ଛୁଆମାନକେ ବି ସନ୍ଧ୍ୟା ଟାଇମ୍ରେ ଆନସନ୍ ଖେଲାବାର୍ ଲାଗି। ଦେଖୁନ୍ ଏଟା। ଦେଖୁନ୍, ସବୁଆଡ଼େ କେତେ ଲାଇଟ୍ ଲାଗିଛେ। ଲାଇଟ୍ ମାନେ ମସ୍ତ ଲାଗିଛେ, ଅନ୍ଧାର ନାଇଁ ଲାଗବାର୍ ବିଲକୁଲ। ଦେଖୁନ୍। ଦେଖୁନ୍, ଛୁଆମାନଙ୍କର ଖେଲବାର୍ ଲାଗି ଏଟା ଇନ କିନିରବାର୍ ଲାଗି, ବସବାର୍ ଲାଗି, ତାରପରେ ଏଟା ସଲିବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଅଛି। ଏଟା ବସବାର୍ ଲାଗି ଏ ନାଇଁ କେନ୍ଦ୍ରେ। ଏଟା ଦେଖୁନ୍, ଏଟା ଛୁଆମାନଙ୍କର ଝୁଲାର୍ ଲାଗି ବି। ଆର ସାଇଡ୍ ଆହୁରି ବି ଅଛି ଏନ୍ତା ଜାଗା, ଛୁଆମାନେ ଖେଲି ପାରବେ। ଏଇଟା ଗୁଟେ ନେଇ, ଆର ସାଇଡ୍ରେ ଅଛି, ଦିଶୁଥିବା ବି ଆପଣମାନକେ। ଦେଖୁନ୍, ଛୁଆମାନେ ଝୁଲୁଛନ୍। ଦେଖୁନ୍।
ହୁଁ।
ମୁଇଁ ବି ଟିକେ ବସିକିରି ଝୁଲି ଦେଲି। ଆପଣମାନେ ଦେଖୁଥିବେ, ଏଇଟା ବହୁତ ଦିନ ନାଇଁ ଝୁଲିଥାଇ। ମୁଇଁ ନାଇଁ ଝୁଲା, ମୋର୍ ମୁଡ୍ କେନ୍ଦ୍ରାସି ଯେ ମୁଇଁ ଦୁଲି ନାଇଁ ଝୁଲା। ବାକି ଦେଖିଲି ଯେ ଏଇଟା ସଉକ ଲାଗଲା, ବସିଦେଲି ମୁଇଁ ବି ଟିକେ। ଲୁହାରଟା ବହୁତ ଷ୍ଟ୍ରଙ୍ଗ ଅଛି, ହେନ୍ତା କିଛି ନେଇ କି ଛିଡ଼ି ଯିବା କାଣା। ଫିର୍ ବି ଡର ଲାଗୁଥିଲା ମତେ, ଦୁଲି ଝୁଲିଲେ ଡର ଲାଗ୍ସି, ଛିଡ଼ି ଛୁଡ଼ା ଯିବା କେଁ, ପଡ଼ିଯିମି କେଁ ବାଗିର୍। ଦେଖୁନ୍, ଲେଖା ହେଇଛି ଦୀନଦୟାଲ ଉପାଧ୍ୟାୟ ଉଦ୍ୟାନ, ନଗରପାଳିକା ପରିଷଦ ଦମୋହ। ତ ବୁଲଲୁ ଆମେ, ଏଇଟା ବାହାରି ବସଲୁ। 7, 7:30 ହେଇଯାଇଥିଲା ନ। ଇହାଦେ ବନ୍ଦ କରି ବସନ୍ ନ ପାର୍କ। ସକାଲର କେତେ 6 ବଜାନୁ ଖୁଲସନ୍ 10:30 ତକ୍, ଆଉ ସନ୍ଧ୍ୟାରେ 5:30, 6 ବଜେ ଆଡ଼େ ଖୁଲସନ୍।
ଦେଖୁନ୍, ଆପଣମାନେ ଦେଖିଛନ୍ କି ନେଇ କି ଦେଖିଥିବେ, ମୁଇଁ ତ ଆଜ ପହଲା ଦେଖିଲି। ଦେଖୁନ୍, ଚାନ୍ଦର ତଲେ ତାରାଟେ କେନ୍ତା ଦିଶୁଛି, କେତେ ସୁନ୍ଦର ଦିଶୁଛି। ଦେଖୁନ୍, ଆପଣମାନକେ ବି ଦିଶୁଥିବା। ଆଉ ଜୁମ୍ କଲି ଯେ ମୁଇଁ ଏଇଟା ଭଲ ଭାବେ ନାଇଁ ଦିଖଲା, ହେତର ଲାଗି ମୁଇଁ ଆପଣମାନକେ ଏନ୍ତା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ପାର୍କରୁ ବାହାରିଲା ବେଲେ ଆମେ ଏଇଟା ଦେଖବାର୍କେ ପାଇଲୁ। କିଏ ହେତେ ନୋଟିସ୍ କରୁଛନ୍ କି ନାଇଁ କରବାର୍ ଯେ କିଏ ଜାନେ ଇନ, ବାକି ଆମକେ ତ ଦିଶିଗଲା, ଦେଖବାର୍କେ ମିଲିଗଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେନ୍ଟା କି।
ତ ଦେଖିଲି ଆପଣମାନେ, ଦେଖୁନ୍ କେତେ ସୁନ୍ଦର ଦୃଶ୍ୟଟେ। ତ ଠିକ୍ ଅଛେ, ଭିଡ଼ିଓକେ ଇନ ସାର୍ମା। ଯେ କିଏ ଯଦି ବି ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଥରେ ଆପଣମାନକେ ଜୁହାର।